ଆମକୁ ପ୍ରକୃତ ନ୍ୟାୟ ନ ମିଳିଛି, ଆମର ସଂଘର୍ଷ ଏମିତି ଜାରି ରହିବ। ଦରକାର ପଡ଼ିଲେ ତମାଣ୍ଡ ଥାନାରେ ନିଆ ଜଳିବ। ଏଇଟା ହେଉଛି ଆମର ପ୍ରତିଶ୍ରୁତି। ପ୍ରଭାମୟୀ ମିଶ୍ର, ଜନମାନ୍ୟତାର ହେଉଛି ଫ୍ୟାମିଲି କାଉନସିଲର।
ସଂଘର୍ଷ ଜାରି ରହିଛି। ଆପଣମାନେ ଆଜି ଆଡ଼ିସନାଲ୍ ଡିସିପିଙ୍କୁ ଦେଖାଗଲେ, ଏସିପିଙ୍କୁ ଦେଖାଗଲେ, କ'ଣ ଆପଣଙ୍କୁ ସହାନୁଭୂତି ମିଳିଲା?
ଆମକୁ ତ ସହାନୁଭୂତି ମିଳିଛି ଯେ ଆମେ ଇନକ୍ୱାରି କରିବୁ। ପୋଲିସର ତ ଗୋଟେ ୱାର୍ଡ଼ ଥାଏ ସବୁବେଳେ, ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଆମେ ଯାହା ମାନେ ସଜେସନ୍ ଦେବୁ। ତାଙ୍କର ଏଇଭଳିଆ ଆମର ଯଦି ତମାଣ୍ଡ ଥାନା IIC ଯେଉଁଟା ନଖରେ ଛିଣ୍ଡିବା କଥା, ସିଏ ତାକୁ କୁରାଢ଼ି ପର୍ଯ୍ୟନ୍ତ ଲଗେଇବା ପାଇଁକି ଚେଷ୍ଟା କରିଲେ। ସିଏ ଜାଣିଲେ, ସିଏ ଭାବିଲେ ନାରୀମାନେ ହେଉଛନ୍ତି ତୁଚ୍ଛ, ତାଙ୍କର କୌଣସି ବୋଧେ ନାହିଁ, ଜ୍ଞାନ କୌଶଳ କିଛି ନାହିଁ। ସିଏ ସେଥିଲାଗି ସେ ଏମିତି ଅସଭ୍ୟ ବ୍ୟବହାର କରୁଛନ୍ତି। ଯଦି ଜଣେ ରକ୍ଷକ ହେଇକିରି ସିଏ ରାକ୍ଷସର ବ୍ୟବହାର କରିବେ, ତାହେଲେ ଆମେ ସମାଜରେ ଚାଲିବୁ କେମିତି? ଆମକୁ ତ ଯିଏ ନାହିଁ ସିଏ ବି ଏମିତି ମିସବିହେଭ୍ କରିବ, ତାହେଲେ ଆମେ କାହା ପାଖକୁ ଯିବୁ? ଯିଏ ରକ୍ଷକ ସିଏ ଯଦି ଏଇଭଳିଆ ମିସବିହେଭ୍ କରିବ, ତାହେଲେ ଏଠି ଆମେ କାହାକୁ କହିପାରିବୁ? ଆମେ କେଉଁଠିକି ଯିବୁ ନ୍ୟାୟ ମାଗିବାକୁ? ତେଣୁ ଆମେ ଚାହୁଁଛୁ ଯେତେବେଳେ ଯାଏଁ
ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ।
କ'ଣ ହେଇଛି? ଆପଣ ଡିସିପି, ଆଡ଼ିସନାଲ୍ ଡିସିପି, ତା ସହିତ ଏସିପିଙ୍କୁ ଦେଖା କରୁଛନ୍ତି।
ଡେଫିନେଟଲି ଆମେ କାଲି ତ ଆପଣମାନେ ସମସ୍ତେ ଗଣମାଧ୍ୟମ ଜାଣିଥିବେ, ଯେଉଁଭଳିଆ ଦୁର୍ବ୍ୟବହାର ମୋତେ ଆଉ ମୋ ନେତ୍ରୀମାନଙ୍କୁ ମିଳିଥିଲା, ମୋ ସଂଗଠନର ପ୍ରତ୍ୟେକଟି ଯେଉଁ ମିସବିହେଭ୍ଟା ସୁବ୍ରତ କୁମାର ମେହର, ତମାଣ୍ଡ ଥାନାର IIC ଯେଉଁ ମିସବିହେଭ୍ଟା ଦେଖେଇଲେ, ଆଉ ଆଜି ଆମେ ଡିସିପିଙ୍କ ଦ୍ୱାରସ୍ଥ ହେଲୁ। ଡିସିପି ଯିଏ ଥିଲେ ଆମର କୃଷ୍ଣଚନ୍ଦ୍ର ଦାସ, ଆଡ଼ିସନାଲ୍ ଡିସିପି ଥିଲେ। ଯେହେତୁ ଡିସିପି ନଥିଲେ, ତ ଆମେ ଆଡ଼ିସନାଲ୍ ଡିସିପିକୁ ଦେଖିଲୁ ଆଉ ସିଏ ଆମକୁ ବହୁତ ସୁନ୍ଦର ବ୍ୟବହାରରେ, ବହୁତ ସୁନ୍ଦର ପୋଲାଇଟଲି କହିଲେ, ମ୍ୟାଡ଼ାମ୍, ୟାର ତନାଘନା ନିଶ୍ଚୟ ହେବ, ଏଯାଏଁ ତ ଆମର ଜଷ୍ଟିସ୍ ଆମ ସଂଗଠନକୁ ମିଳିନାହିଁ। ଆଉ ତାପରେ ସେ ଆମକୁ ଏସିପିଙ୍କ ପାଖକୁ ଯିବାକୁ କହିଲେ। ତ ଡେଫିନେଟଲି ଆମେ ଏବେ ଏସିପିଙ୍କ ଦ୍ୱାରସ୍ଥ ହେଲୁ ଆଉ ଆମର ନିଶ୍ଚୟ ବିଶ୍ୱାସ ଆଉ ଭରସା ଅଛି, ସାର୍ ସଠିକ୍ ତନାଘନା କରିବେ, ସଠିକ୍ ଭେରିଫାଇ କରିବେ ଆଉ ନାରୀମାନଙ୍କ ସମ୍ମାନ ନିଶ୍ଚୟ ଭାବେ ରଖିବେ। ଆମର ଅତୁଟ ବିଶ୍ୱାସ ଅଛି। ଆଉ ଆମେ ଏଯାଏଁ ଲିଗାଲର ଯେଉଁ ନିହାତି ଯେଉଁ ଅସମ୍ମାନ ପାଇଛୁ, ତାହାର ଆମର ଆଗକୁ ଯେଉଁଟା ସାର୍ କହିଛନ୍ତି ଭେରିଫାଇ କରିବେ, ଦେଖିବା ଆଗକୁ କ'ଣ ଭେରିଫାଇ କରୁଛନ୍ତି। ଆମେ ଏସିପିଙ୍କ ଦ୍ୱାରସ୍ଥ ହେଇକି ଆଜ୍ଞା ଯାଉଛୁ, ଆମ ଟିମ୍ ଯାଉଛୁ। ଆମେ ଲିଗାଲ ସେଇ ଜଷ୍ଟିସ୍ଟା ନ ପାଇଲେ ଯାକେ ନିହାତି ଭାବରେ ଆମେ କାଲି ନିଶ୍ଚୟ ଭାବେ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ କାଲିକି। ଆମକୁ ଆମ ନ୍ୟାୟ ଦରକାର। ଯେଉଁ ନାରୀମାନଙ୍କ ପ୍ରତି, ମୋ ସଂଗଠନ ନେତ୍ରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ମିସବିହେଭ୍ ହେଇଛି, କେବେ ବି ଆମେ ହାର ମାନିବୁନି। ଆମ ସଂଗଠନ ନିଶ୍ଚୟ ଏଇଟା ତନାଘନା ହଉ ଆଉ CCTV chance ବି ମୁଁ କହୁଛି, ସିସିଟିଭିର ଫୁଟେଜଟା ବାହାରିଲେ ବି ଆମେ ତ ଆଜ୍ଞା ଦେଖୁନୁ, ଯେଉଁଟା ସାର୍ ଭେରିଫାଇ କରିକି ବାହାର କରିବେ, ଯେଉଁଟା ରିଆଲିଟିଟା ସତ୍ୟ ଘଟଣା ଆଜ୍ଞା ବାହାରିବ।
ମଧୁସ୍ମିତା ଧଳ।
କ'ଣ କହିବେ, ଆଜି ଆଡ଼ିସନାଲ୍ ଡିସିପି ପୁଣି ଏସିପିଙ୍କୁ ଦେଖା କଲେ, କ'ଣ କହିବେ ସାର୍?
ନାଇଁ, ଗତକାଲିର ତ ଆପଣମାନଙ୍କ ମାଧ୍ୟମରେ ଆମର ଯେଉଁ IIC ସବୁକିଛି ଆପଣମାନେ ଶୁଣିଥିଲେ। ଆଉ ତେଣୁକରି ଆମ ତାଙ୍କର ପ୍ରତିବାଦରେ, ତାଙ୍କର ମିସବିହେଭିୟର ପ୍ରତିବାଦରେ ଆମେ ଆଜି ଡିସିପି ପାଖକୁ ଆସିଥିଲୁ। ଡିସିପି ଯେହେତୁ ଅନୁପସ୍ଥିତ ଥିଲେ, ଆମର ଆଡ଼ିସନାଲ୍ ଡିସିପିକୁ ଦେଖା କଲୁ। ଖୁବ୍ ସୁନ୍ଦର ଭାବରେ ଆମର ଯେଉଁ ଲେଟର୍ ପ୍ୟାଡ଼କୁ ଧରିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଆପଣମାନଙ୍କର କଥା ବୁଝିବୁ। ଏବଂ ସେ ମଧ୍ୟ ଆମକୁ ଏସ୍ପି ପାଖକୁ ଜଣାଇଲେ, କହିଲେ ନାଇଁ, ଆପଣ ବି ଏସ୍ପିକି ଦେଖା କରନ୍ତୁ। ଆଉ ଏଠି ବି ଏସ୍ପି ଆମକୁ ଖୁବ୍ ସୁନ୍ଦର ବିହେଭ୍ ଦେଖାଇଲେ। ଆମେ ବହୁତ ତାଙ୍କ ବିହେଭ୍ ଦେଇ ବହୁତ ଖୁସି। ଆଉ ଆମର ଯେଉଁ IIC, ତାଙ୍କର ଯେଉଁ ପୋଲିସ ପଦବୀରେ, ଏଇ IIC ପଦବୀରେ ବସିବାର ଉପଯୁକ୍ତ ନୁହନ୍ତି। ସିଏ ଆଗରୁ ତାଙ୍କର ଟ୍ରେନିଂ ନେବାର ଥିଲା, ତାଙ୍କୁ ଭୁଲ ବଶତଃ IIC ଚାକିରି ତାଙ୍କୁ କିଏ ସେ ଦେଲା? ଆଉ ତାଙ୍କର ଏଭଳି ବିହେଭ୍ ନାରୀମାନଙ୍କ ପ୍ରତି ଆଦୌ ଉଚିତ ନୁହେଁ। ଏ ସମାଜ ପାଇଁ ଏ IIC ଗୋଟେ କଳଙ୍କ। ସେଥିପାଇଁ ଆମେ ଜନମାନ୍ୟତା ତରଫରୁ ଆମେ ଆଜି ଏଇ ଆପଣମାନଙ୍କ ମଧ୍ୟରେ ସେ ତାଙ୍କୁ ଆମର ଏସ୍ପି ସାର୍, ଆମେ ସମସ୍ତେ ମିଶିକି ତାଙ୍କୁ ଆମେ କହିକି ଆସିଲୁ ଯେ ଆପଣ ଯେମିତି ଆମର କଥାକୁ ଆଗକୁ ନେଇ ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ସେ IIC ଉପରେ କରନ୍ତୁ ଏବଂ ତାଙ୍କୁ ସସ୍ପେଣ୍ଡ କରନ୍ତୁ।
ଆମେ କାଲି ଯେଉଁ ମିସବିହେଭ୍ ହେଇଛି ତମାଣ୍ଡୋ ଥାନାରେ, ଆମ IIC ଆମକୁ ମିସବିହେଭ୍ କରିଛନ୍ତି, ସେଇଥିପାଇଁ ଆମେ ଆସିଥିଲୁ ଡିସିପି ସାର୍ଙ୍କ ସାଙ୍ଗରେ ଭେଟ ହେଇକି ଆମେ ତାଙ୍କୁ ଆମ ଗୁହାରି ଜଣାଇବା ପାଇଁ। ଆଉ ସେ ଆମକୁ ବହୁତ, ସେ ନଥିଲେ, ଆଡ଼ିସନାଲ୍ ଡିସିପିଙ୍କ ସାଙ୍ଗରେ ଆମେ ଭେଟିଲୁ। ସେ ଆମକୁ ବହୁତ ରେସପେକ୍ଟ ଦେଲେ ଆଉ ବହୁତ ବୁଝେଇକି ଆମକୁ ଯାହାଟା କହିଲେ ଆମକୁ ବହୁତ ଖୁସି ଲାଗିଲା। ଆଉ ଯଦି ଏତିକି ମିଳିଥାନ୍ତା ତମାଣ୍ଡୋ ଥାନାରୁ ଆଇଆଇସିଙ୍କ ଠାରୁ, ତାହେଲେ ଆମେ ହୁଏତ ଏତିକି ଆଜି ଏଇ ଜାଗାକୁ ଆଜି ପହଞ୍ଚି ନଥାନ୍ତୁ।
ଆଉ ତେଣୁ ବହୁତ ଭଲ ଲାଗିଲା। ସେ ଆମକୁ କଥା ଦେଇଛନ୍ତି, ଆମ ନିଶ୍ଚିତ ଆମକୁ ନ୍ୟାୟ ଦେବେ, ତାର ତନାଘନା କରିବେ। ତାପରେ ଆମକୁ ନ୍ୟାୟ ମିଳିଲେ ଆମେ ଖୁସି ହେବୁ। ଯେ ପର୍ଯ୍ୟନ୍ତ ଆମ ଜନମାନ୍ୟତା ଟିମ୍କୁ ନ୍ୟାୟ ନ ମିଳିଛି, ଆମକୁ ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ଆମେ ଅସମ୍ମାନିତ ହେଇଛୁ, ସେଇଟା ଆମକୁ ନ୍ୟାୟ ମିଳିବା ନ ମିଳିବା ଯାଏ ଆମେ ଖୁସି ରହିପାରିବୁନି। ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ବି ହେବାକୁ କାଲି।
ପ୍ରଭାମୟୀ ମିଶ୍ର, ଜନମାନ୍ୟତାର ହେଉଛି ଫ୍ୟାମିଲି କାଉନସିଲର।
ସଂଘର୍ଷ ଜାରି ରହିଛି। ଆପଣମାନେ ଆଜି ଆଡ଼ିସନାଲ୍ ଡିସିପିଙ୍କୁ ଦେଖାଗଲେ, ଏସିପିଙ୍କୁ ଦେଖାଗଲେ, କ'ଣ ଆପଣଙ୍କୁ ସହାନୁଭୂତି ମିଳିଲା?
ଆମକୁ ତ ସହାନୁଭୂତି ମିଳିଛି ଯେ ଆମେ ଇନକ୍ୱାରି କରିବୁ। ପୋଲିସର ତ ଗୋଟେ ୱାର୍ଡ଼ ଥାଏ ସବୁବେଳେ, ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଆମେ ଯାହା ମାନେ ସଜେସନ୍ ଦେବୁ ତାଙ୍କର। ଏଇଭଳିଆ ଆମର ଯଦି ତମାଣ୍ଡ ଥାନା IIC ଯେଉଁଟା ନଖରେ ଛିଣ୍ଡିବା କଥା, ସିଏ ତାକୁ କୁରାଢ଼ି ପର୍ଯ୍ୟନ୍ତ ଲଗେଇବା ପାଇଁକି ଚେଷ୍ଟା କରିଲେ। ସିଏ ଜାଣିଲେ, ସିଏ ଭାବିଲେ ନାରୀମାନେ ହେଉଛନ୍ତି ତୁଚ୍ଛ, ତାଙ୍କର କୌଣସି ବୋଧେ ନାହିଁ, ଜ୍ଞାନ କୌଶଳ କିଛି ନାହିଁ। ସିଏ ସେଥିଲାଗି ସେ ଏମିତି ଅସଭ୍ୟ ବ୍ୟବହାର କରୁଛନ୍ତି। ଯଦି ଜଣେ ରକ୍ଷକ ହେଇକିରି ସିଏ ରାକ୍ଷସର ବ୍ୟବହାର କରିବେ, ତାହେଲେ ଆମେ ସମାଜରେ ଚାଲିବୁ କେମିତି? ଆମକୁ ତ ଯିଏ ନାହିଁ ସିଏ ବି ଏମିତି ମିସବିହେଭ୍ କରିବ, ତାହେଲେ ଆମେ କାହା ପାଖକୁ ଯିବୁ? ଯିଏ ରକ୍ଷକ ସିଏ ଯଦି ଏଇଭଳିଆ ମିସବିହେଭ୍ କରିବ, ତାହେଲେ ଏଠି ଆମେ କାହାକୁ କହିପାରିବୁ? ଆମେ କେଉଁଠିକି ଯିବୁ ନ୍ୟାୟ ମାଗିବାକୁ? ତେଣୁ ଆମେ ଚାହୁଁଛୁ, ଯେତେବେଳେ ଯାଏଁ ଆମକୁ ପ୍ରକୃତ ନ୍ୟାୟ ନ ମିଳିଛି, ଆମର ସଂଘର୍ଷ ଏମିତି ଜାରି ରହିବ। ଦରକାର ପଡ଼ିଲେ ତମାଣ୍ଡ ଥାନାରେ ନିଆଁ ଜଳିବ। ଏଇଟା ହେଉଛି ଆମର ପ୍ରତିଶ୍ରୁତି।